ପ୍ରଧାନମନ୍ତ୍ରୀଙ୍କୁ ପରସାଯିବ ଓଡ଼ିଆ ଖାଦ୍ୟ। ମେନୁରେ ରହିଛି ଭଳିକି ଭଳି ଓଡ଼ିଆ ଖାଦ୍ୟ। ଚକୁଳି ଡାଲମାଠାରୁ ଆରମ୍ଭ କରି ଛେନାପୋଡ଼, ଛେନାଝିଲି ଏବଂ କେନ୍ଦୁଝର ବଡ଼ି। ସାମୂହିକ ଭୋଜନରେ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହିତ 40 କେନ୍ଦ୍ରମନ୍ତ୍ରୀ, 13 ମୁଖ୍ୟମନ୍ତ୍ରୀ ଓ 7 ଉପମୁଖ୍ୟମନ୍ତ୍ରୀ।
ଚକୁଳି ପିଠା, ଡାଲମା, ଛେନାପୋଡ଼, ଛେନାଝିଲି, ରସଗୋଲା, କେନ୍ଦୁଝରର ବଡ଼ି ଆଉ ତା ସାଙ୍ଗକୁ ବ୍ରହ୍ମପୁରର ପାମ୍ପଡ଼ ଓ ଖଟା। ପାଟିରୁ ଲାଳ ବାହାରିଲା ଭଳି ଏଭଳି ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ରହିଛି ମାନ୍ୟଗଣ୍ୟ ଅତିଥିଙ୍କ ପାଇଁ। ଭୁବନେଶ୍ୱର ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରର ପ୍ରାୟ 40 ଜଣ ମନ୍ତ୍ରୀଙ୍କୁ ବି ପରସାଯିବ ଏହି ଖାଦ୍ୟ। ଅନ୍ୟାନ୍ୟ ଖାଦ୍ୟ ସହ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ବି ପରସାଯିବ 13 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 7 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ। ସେମାନଙ୍କୁ ଗୋଟିଏ ଜାଗାରେ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସି ଦେବାକୁ ଯୋଜନା କରିଛି ରାଜ୍ୟ ବିଜେପି।
କେଉଁଝରର ବଡ଼ି, ବ୍ରହ୍ମପୁରର ଆଚାର, ପାପଡ଼, ଏମିତିଆ ବାକି ଛେନାପୋଡ଼, ରସଗୋଲା, ଏ ଯେଉଁ ଯେଉଁ କଥା ଆମେ ଅଭ୍ୟସ୍ତ ଅଛେ, ପିଠା, ଚକୁଳି ପିଠା, ମଣ୍ଡା ପିଠା, କାକେରା, ଆରିସା, ଏମିତି ଏଇଭଳି ଭାବରେ ଓଡ଼ିଶାର ରୁଚିପୂର୍ଣ୍ଣ ଖାଦ୍ୟ ସାରା ଦେଶର ନେତାମାନେ ଆସିକରି ଖାଆନ୍ତୁ, ଏ ପ୍ରୟାସ ଆମେ ଏଠି ଓଡ଼ିଶା ୟୁନିଟ୍, ଓଡ଼ିଶା ବିଜେପି କରୁଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଆମର ଯେଉଁ କାମ, ସ୍ୱାଗତ ସମ୍ବର୍ଦ୍ଧନା, ବାକି ଭୋଜନ ଇତ୍ୟାଦି ବହୁତ ଭଲ ହେବ।
ସକାଳର ଜଳଖିଆ, ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ରାତ୍ର ଭୋଜନ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଜାଗାରେ ଏକାଠି ଖାଇବାର ବ୍ୟବସ୍ଥା କରାଯାଇଛି। ମାନ୍ୟଗଣ୍ୟ ଅତିଥିମାନେ ହୋଟେଲ ଟ୍ରାଇଡେଣ୍ଟ ମେଫେୟାର ସ୍ୱସ୍ତି ପ୍ରିମିୟମରେ ରହୁଥିଲେ ମଧ୍ୟ ସମସ୍ତଙ୍କ ପାଇଁ ରହିଛି ସାମୂହିକ ଭୋଜନର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରେ ରହିଲେ ବି ସେ ମଧ୍ୟ ଯୋଗଦେବେ ସାମୂହିକ ଭୋଜନରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶଙ୍କର ଓ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।